ଆକାଉଣ୍ଟାଣ୍ଟଙ୍କ ଘରୁ ସୁନା ବିସ୍କିଟ ଜବତ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ୱେସ୍କୋ ଆକାଉଣ୍ଟାଣ୍ଟ। ୱେସ୍କୋ ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀଙ୍କ ଘରେ ଭିଜିଲାନ୍ସ ରେଡ୍। ଚଢ଼ଉ ବେଳେ ସୁନା ବିସ୍କିଟ ସହ ନଗଦ 16 ଲକ୍ଷ ଟଙ୍କା ଜବତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯାହା ସୂଚନା ରହିଛି, ଆକାଉଣ୍ଟାଣ୍ଟଙ୍କ ଘରୁ ସୁନା ବିସ୍କିଟ ଜବତ ହୋଇଛି ଭିଜିଲାନ୍ସ ରେଡ୍ ବେଳେ। ଆଉ କଣ ସବୁ ଜବତ ହୋଇଛି ରେଡ୍ ବେଳେ?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, ଆଜି ବଲାଙ୍ଗୀରରେ ଭିଜିଲାନ୍ସ ରେଡ୍ କରିଛି ଏବଂ ୱେସ୍କୋର ଆକାଉଣ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଯଦି ଦେଖିବା, ବଲାଙ୍ଗୀରରେ ବର୍ତ୍ତମାନ ଚାରୋଟି ଜିଲ୍ଲାର ଭିଜିଲାନ୍ସ ଟିମ୍ ରହିଛନ୍ତି। ସୋନପୁର, ବରଗଡ଼, ସମ୍ବଲପୁର, ଏହା ସହିତ ବଲାଙ୍ଗୀର, ଚାରୋଟି ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଏବଂ ଯେଉଁ ଆକାଉଣ୍ଟାଣ୍ଟ ରହିଛନ୍ତି ବିନ୍ଧାଣୀ, ତାଙ୍କ ନିଜ ଗାଁ ଯେଉଁ ରହିଛି ସେଇ ଜାଗାରେ, ଏହା ସହିତ ସାର୍କିଟ ହାଉସ ନିକଟରେ ତାଙ୍କ ନିଜ ଘର, ଦୁଇ ମହଲା କୋଠା, ଏହା ସହିତ ଅଫିସରେ ଚଢ଼ଉ ଜାରି ରହିଛି। ଆମେ ବର୍ତ୍ତମାନ ତାଙ୍କ ଘରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ତାଙ୍କ ଘର ଏବଂ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଯୋଉ ଭିଜିଲାନ୍ସର ଅଧିକାରୀମାନେ ଭିଜିଲାନ୍ସ ଚଢ଼ଉ ଜାରି ରଖିଛନ୍ତି ଏବଂ ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ ଯୋଉ ଜାଗାରେ ଚଢ଼ଉ ଜାରି ରହିଛି, ଆପଣମାନେ ଦେଖିପାରୁଥିବେ। ଏବଂ ବିନ୍ଧାଣୀଙ୍କ ଘରୁ ଆଜି 16,38,000 ଟଙ୍କା, ଏହା ସହିତ ସୁନା ବିସ୍କୁଟ ମଧ୍ୟ ଜବତ କରାଯାଇଛି। ଏବଂ ଯଦି ଦେଖିବା, ଏଇ ଯୋଉ ସୁନା ବିସ୍କୁଟ ଜବତ ହେବା ପରେ ଗୋଟିଏ ପ୍ରକାର ଚଢ଼ଉକୁ ଜୋରଦାର କରାଯାଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଯୋଉ ଭିଜିଲାନ୍ସ ଡିଏସପି ଅଛନ୍ତି। ସାର୍, କଣ କହିବେ, ଆଜି ଚଢ଼ଉ ଜାରି ରହିଛି, କୋଉ କୋଉ ଜାଗାରେ ଚଢ଼ଉ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା କଣ କଣ ମିଳିଛି?
ଯେ ବିଭୂତି ଶଙ୍କର ଯୋଉ ବିନ୍ଧାଣୀ ଜୁନିୟର ଆକାଉଣ୍ଟାଣ୍ଟ ଅଛନ୍ତି ୱେସ୍କୋ ସୁପରିଟେଣ୍ଡିଂ ଇଞ୍ଜିନିୟର ଅଫିସ ବଲାଙ୍ଗୀରରେ, ତାଙ୍କର ବାସଭବନ ବଲାଙ୍ଗୀର ସାର୍କିଟ ହାଉସ ନିକଟ ବାସଭବନ ଆଉ ତାଙ୍କର ଅଫିସ, ଏଇ ଦୁଇଟା ଜାଗାରେ ଏକକାଳୀନ ସମ୍ବଲପୁର ଡିଭିଜନର ଚାରିଟା ଟିମ୍ ଜାରି ରଖିଛନ୍ତି। ଆଉ ଏଇ ଚଢ଼ଉରେ ତାଙ୍କ ପାଖରୁ 16,32,000 ଟଙ୍କା ଆଉ କିଛି ସୁନା ଗହଣା ଆଉ ତାଙ୍କର ଘରର ସ୍ଥାବର ଅସ୍ଥାବର ସମ୍ପତ୍ତିର କାଗଜପତ୍ର ଆମର ହସ୍ତଗତ ହେଇଛି। ସେ କାଗଜପତ୍ର ଆମେ ତର୍ଜମା ଜାରି ରଖିଛୁ।
ସାର୍, କେତେ ସମୟ ଭିତରେ ଜଣାପଡ଼ିବ କେତେ ଟଙ୍କାର ସମ୍ପତ୍ତିର ମାଲିକ ହେଉଛନ୍ତି ବିନ୍ଧାଣୀ?
ତଥାପି ଏସବୁ ଆକଳନ କରିବା ପାଇଁ ଆମକୁ ଅତି କମରେ ସନ୍ଧ୍ୟା 6ଟା 7ଟାରୁ କମ୍ ହେବ ନାହିଁ ଏସବୁ ଜିନିଷ କରିବା ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଏଲିନା, ବର୍ତ୍ତମାନ ମଧ୍ୟ ଚଢ଼ଉ ଜାରି ରହିଛି ଏବଂ ଚାରୋଟି ଟିମ୍ ଚଢ଼ଉ କରୁଛନ୍ତି। ଯୋଉ ତାଙ୍କ ନିଜ ଗାଁ ଦୁର୍ଗାପାଲି, ସେଇ ଜାଗାରେ ଗୋଟେ ଟିମ୍ ଚଢ଼ଉ ଜାରି ରଖିଛନ୍ତି। ଏହା ସହିତ ବିନ୍ଧାଣୀଙ୍କ ନିଜ ଘର ଯୋଉ ରହିଛି ସାର୍କିଟ ହାଉସ ନିକଟରେ, ଏଇ ଜାଗାରେ ଚଢ଼ଉ ଜାରି ରହିଛି। ଏବଂ ଏଇ ଯୋଉ ଚଢ଼ଉରେ ବିଭିନ୍ନ ବିଭାଗର ଅଧିକାରୀମାନେ ସାମିଲ ହୋଇଛନ୍ତି। ବନ ବିଭାଗର କର୍ମଚାରୀ ଅଛନ୍ତି, ଏହା ସହିତ ଯୋଉ ଘର ମାପଚୁପ ଚାଲିଛି, ଏହା ସହିତ ଜଣେ ଯୋଉ ସୁନା ଯିଏ ପରୀକ୍ଷା କରନ୍ତି ତାଙ୍କୁ ମଧ୍ୟ ଡକାଯାଇଛି ସୁନା ଓଜନ କରିବା ପାଇଁ। ଏବଂ ବଡ଼ କଥା ହେଉଛି, ଯେହେତୁ ସୁନା ବିସ୍କୁଟ ଜବତ ହେଇଛି, ଏଇଥିପାଇଁ ଚଢ଼ଉକୁ ଜୋରଦାର କରାଯାଇଛି। ଏବଂ ଯାହା ଡିଏସପି ସୂଚନା ଦେଉଥିଲେ, ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିବ କେତେ ଟଙ୍କାର ମାଲିକ ହେଉଛନ୍ତି ବିନ୍ଧାଣୀ। ଏବଂ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଚଢ଼ଉ ଜାରି ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ୱେସ୍କୋ ଆକାଉଣ୍ଟାଣ୍ଟଙ୍କ ଘରୁ ସୁନା ବିସ୍କିଟ ଜବତ ହୋଇଛି। ଭିଜିଲାନ୍ସ ର ଚାରିଜଣିଆ ଟିମ୍ ତାଙ୍କର ରହୁଥିବା ଘର, ତାଙ୍କର ଗାଁରେ ଥିବା ପୈତୃକ ଘର ଏବଂ ତାଙ୍କର ଅଫିସ ସମେତ ବିଭିନ୍ନ ସ୍ଥାନରେ ଏକା ସାଙ୍ଗରେ ଚଢ଼ଉ କରାଯାଉଛି। ବର୍ତ୍ତମାନ ସୁଦ୍ଧା 16 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। କିଛି ସୁନା ଗହଣା ମଧ୍ୟ ଜବତ ହୋଇଛି, ଜମିବାଡ଼ିର କାଗଜପତ୍ର ଜବତ ହୋଇଛି ଏବଂ ସୁନା ବିସ୍କିଟ ମଧ୍ୟ ଜବତ ହୋଇଛି, ଯାହାପରେ ରେଡ୍କୁ ଆହୁରି ଜୋରଦାର କରାଯାଇଛି। ଏବଂ ଯାହା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଉଥିଲେ ଯେ ସନ୍ଧ୍ୟା ସୁଦ୍ଧା ପ୍ରକୃତରେ ଜଣାପଡ଼ିବ ଯେ ସେ କେତେ ସମ୍ପତ୍ତିର ମାଲିକ।